କଳ୍ପବୃକ୍ଷ ନମସ୍ତୁଭ୍ୟಂ ନ୍ୟଗ୍ରୋଧ ପୁଣ୍ୟଦାୟକ ସର୍ବକାମ ପ୍ରଦମ ସାକ୍ଷାନ ମହାପ୍ରଳୟ ସାକ୍ଷିଣୀ ମୂଳେ ବ୍ରହ୍ମ ସ୍ୱରୂପଞ୍ଚ ମଧ୍ୟେ ରୁଦ୍ର ସ୍ୱରୂପିଣಂ ବଟମୂଳେ ପ୍ରକାଶନ୍ତಂ ଦୃଷ୍ଟ୍ୱା ଜନ୍ତୁର୍ବିମୁଚ୍ୟତେ।
ଯାହାର ମୂଳରେ ବ୍ରହ୍ମା, ମଧ୍ୟରେ ରୁଦ୍ର, ପତ୍ରେ ପତ୍ରେ ସ୍ବତନ୍ତ୍ର ଭାବେ ଦେବତା ବିରାଜିତ। ସୃଷ୍ଟିର ଆଦି ଅନ୍ତରେ ବି ଯାହାର ବିଲୋପ ନାହିଁ, ସେ ଅବିନାଶୀ ବୃକ୍ଷ କଳ୍ପବଟ। ବିଚିତ୍ରଧାମ ପୁରୁଷୋତ୍ତମ କ୍ଷେତ୍ରରେ ଏ ଦ୍ରୁମ ରହସ୍ୟମୟ, ମୁକ୍ତିମୟ, ସର୍ବ ବୃକ୍ଷଙ୍କ ମଧ୍ୟରେ ଗରିଷ୍ଠ। ସେଥିପାଇଁ କୁହାଯାଏ, ଏତୁ 50 କୋଶ ଅଛି ଛଡ଼ା, ସେ ଭୂମି ରହି ଅଛଇ ଅପଡ଼ା। କଳ୍ପବଟ ନାମରେ ସେ ବଟ, ସର୍ବ ବୃକ୍ଷଙ୍କ ମଧ୍ୟରେ ଗରିଷ୍ଠ। କୁହାଯାଏ ଯେ ସାଗର ମନ୍ଥନରୁ କଳ୍ପବଟର ଆବିର୍ଭାବ। ପ୍ରଳୟ ସମୟରେ ଏ ବୃକ୍ଷ ମାର୍କଣ୍ଡ ଋଷିଙ୍କୁ ଆଶ୍ରୟ ଦେଇଥିଲା। ମାର୍କଣ୍ଡ ଋଷି ବଟବୃକ୍ଷର ନିର୍ଦ୍ଦେଶକ୍ରମେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବିରାଜମାନ କ୍ଷେତ୍ରରେ ପ୍ରଥମ ଦାୟିତ୍ୱ ନିର୍ବାହ କରିଥିଲେ। ତେଣୁ କଳ୍ପବଟକୁ ଦେବବୃକ୍ଷ ବୋଲି ମଧ୍ୟ କୁହାଯାଏ। ଅତିବଡ଼ି ଜଗନ୍ନାଥ ଦାସ ଏହି ବୃକ୍ଷ ମୂଳରୁ ଭାଗବତର ଓଡ଼ିଆ ଅନୁବାଦ କରିଥିଲେ।
ଭଗବାନ ବାଳମୁକୁନ୍ଦ ସେଠି ଯିଏକି ହଉଛନ୍ତି ସ୍ୱତନ୍ତ୍ର ଭାବରେ ଶୟନ କରିଛନ୍ତି ମୂଳ ଦେଶରେ। ତେଣୁ ଛତ୍ରେ ଛତ୍ରେ ପତ୍ରେ ପତ୍ରେ ସ୍ୱତନ୍ତ୍ର ଭାବରେ ଦେବତାମାନେ ଅଛନ୍ତି। ତେଣୁ ମହାପ୍ରଭୁଙ୍କର କଳ୍ପଦ୍ରୁମକୁ ତାଙ୍କୁ ହଉଛନ୍ତି ପ୍ରତ୍ୟେକ ଭକ୍ତର ମନସ୍କାମନା ପୂର୍ଣ୍ଣ କରନ୍ତି ବୋଲି ଧର୍ମଶାସ୍ତ୍ର ଅନୁସାରେ ସେ ମଧ୍ୟ କାମନା ସିଦ୍ଧି ହଉଛନ୍ତି।
ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ଭଗବାନ ସତ୍ୟଭାମାଙ୍କ ପ୍ରୀତ୍ୟର୍ଥେ କଳ୍ପବଟକୁ ସ୍ୱର୍ଗଲୋକରୁ ମର୍ତ୍ତ୍ୟଲୋକକୁ ଆଣିଥିବା ପୁରାଣରେ ବର୍ଣ୍ଣିତ। ପାଣ୍ଡବମାନେ ଏହି ବୃକ୍ଷ ମୂଳରେ ଶୋକନାଶନ କରିଥିବାରୁ ଏହାକୁ ଶୋକନାଶନ ବୃକ୍ଷ ମଧ୍ୟ କୁହାଯାଏ। ଶ୍ରୀମନ୍ଦିର ମଧ୍ୟରେ ଥିବା ଏହି ପୂର୍ଣ୍ଣ ପବିତ୍ର କଳ୍ପବଟ ମୂଳରେ ବାଳକୃଷ୍ଣ ଭଗବାନ ପୂଜା ପାଇଥାନ୍ତି। ଧର୍ମଶାସ୍ତ୍ର ଅନୁସାରେ ମହାପ୍ରଭୁଙ୍କ କଳ୍ପଦ୍ରୁମ ଭକ୍ତଙ୍କ ମନସ୍କାମ ପୂର୍ଣ୍ଣ କରୁଥିବାରୁ ଏହାକୁ କାମନା ସିଦ୍ଧି, ଏପରିକି ବାଞ୍ଛାବଟ ମଧ୍ୟ କୁହାଯାଏ।
ତେଣୁ କଳ୍ପବୃକ୍ଷକୁ ଯେଉଁମାନେ ପ୍ରଦକ୍ଷିଣ ପୂର୍ବକ ମହାପ୍ରଭୁଙ୍କର ହଉଛନ୍ତି ସେଠି ମନ୍ତ୍ର ସାଧନା କରନ୍ତି, ତତ୍କ୍ଷଣାତ ସିଦ୍ଧି ହେଇଥାଏ ବୋଲି ମଧ୍ୟ ସ୍ୱତନ୍ତ୍ର ଭାବରେ ଆଚାର୍ଯ୍ୟମାନେ ପୂର୍ବରୁ କହିଛନ୍ତି। ସେଥିପାଇଁ ଅତିବଡ଼ି ଜଗନ୍ନାଥ ଦାସ ମଧ୍ୟ ସେଇ ବଟଗଛ ମୂଳରେ ମହାପ୍ରଭୁଙ୍କର କୃପାରୁ ତତ୍କାଳୀନ ପଞ୍ଚଦଶ ଶତାବ୍ଦୀରେ ସେ ସେଇଠି ହେଉଛନ୍ତି ଭାଗବତ ପାଠ କରିଥିଲେ ଏବଂ ଭାଗବତ ରହୁଛନ୍ତି ଓଡ଼ିଆ ଅନୁବାଦ କରିଥିଲେ। ବଟବୃକ୍ଷଟି ବାଳମୁକୁନ୍ଦଙ୍କ ସହିତ ସଂଶ୍ଳିଷ୍ଟ ଅଛନ୍ତି। ସେଥିପାଇଁ ବାଳମୁକୁନ୍ଦଙ୍କର ସ୍ୱତନ୍ତ୍ର ସେବା ପୂଜା ଅଛି, ଯିଏକି ହଉଛି ଗୋଟିଏ ଆଙ୍ଗୁଠି ତାଙ୍କର ବୁଢା ଆଙ୍ଗୁଠି ଗୋଡର ନେଇ ପାଟିରେ ଭର୍ତ୍ତି କରିଛନ୍ତି। ବାଳମୁକୁନ୍ଦ ସ୍ୱରୂପ ପ୍ରଳୟ କାଳରେ ମହାପ୍ରଭୁଙ୍କର ସେ ସ୍ୱରୂପ ଥିଲା।
ଶ୍ରୀକ୍ଷେତ୍ରରେ ବିଚିତ୍ରମୟ ଦାରୁବ୍ରହ୍ମଙ୍କ ସହ ବିରାଜିତ ରହସ୍ୟମୟ କଳ୍ପଦ୍ରୁମ। ମୋକ୍ଷ, ତୃପ୍ତି, ଶାନ୍ତିର ଏ ଧାମ ପୁରୁଷୋତ୍ତମ କ୍ଷେତ୍ରର ଅନ୍ୟ ଏକ ପରିଚୟ। ପୁରୀରୁ ଶକ୍ତିପ୍ରସାଦ ମିଶ୍ରଙ୍କ ରିପୋର୍ଟ, ETV Bharat.